ବଡ଼ଦାଣ୍ଡ ଥି ଘଟିଛେ ଅଘଟଣ। ପୁରୀ ଶ୍ରୀମନ୍ଦିର ପାଖେ ଥିବା ଜୁତା ଷ୍ଟାଣ୍ଡ ପାଖେ ଘଟିଛେ ଗୁଟେ ଅଭାବନୀୟ ଘଟଣା। ଭକ୍ତମାନଙ୍କ ଲାଗି ବଡ଼ଦାଣ୍ଡ ଥି ଲଗାଯାଇଥିବା ବ୍ୟାରିକେଡ ଥି ପଶି ଯାଇଛି ଗୁଟେ ଛୋଟ ଛୁଆର ମୁଡ। ପଛେ ମୁଡ ବାହାର କରବାର କେ ବହୁତ ଚେଷ୍ଟା କଲା ଉତରୁ ପରିବାର ଲୋକେ ବିଫଳ ହେଇଥିଲେ। ସେଡ଼େ ଲୁହା ବ୍ୟାରିକେଡ ଥି ମୁଡ ଭର୍ତ୍ତି କରାଯାଇଥିବାନୁ ବାହାର କରବାର ଭିଲ୍ କଷ୍ଟକର ହେଇଥିଲା। ଶ୍ରୀମନ୍ଦିର ପାଖେ ଲଗାଯାଇଥିବା ବ୍ୟାରିକେଡ ଥି ଫାଙ୍କା ଅଏତକା ଥିବାନୁ ଛୁଆଟାର ମୁଡ ପଶି ଯାଇଥିଲା। ଅସାବଧାନତା ଲାଗି ଏନ୍ତା ଘଟିଥିବା ଜଣାପଡ଼ିଛେ। ଖବର ପାଇଲା ଉତରୁ ପୁଲିସ ଆର୍ ଅଗ୍ନିଶମ ବାହିନୀ ଘଟଣା ଜାଗାଥି ପହଞ୍ଚିଥିଲେ ଆର୍ କଟରର ସାହସଥି ଲୁହା ବ୍ୟାରିକେଡ କାଟିକିରି ଛୁଆର ମୁଡକେ ସୁରକ୍ଷିତ ଭାବେ ବାହାର କରିଥିଲେ। ଇନ ଜନେଇ ଦିଆଯାଇପାରେ ଯେ ଭବାନୀପାଟଣାନୁ ଗୋଟେ ପରିବାର ପୁରୀ ଆସିଥିଲେ। ଶ୍ରୀଜୀଉଙ୍କର ଦର୍ଶନ ଲାଗି ଜୁତା ଷ୍ଟାଣ୍ଡ ପାଖେ ଜୁତା ରଖୁଥିବାର ବେଲେ ଛୁଆଟା ସେଠାନେ ଖେଲୁଥିଲା। ଅସାବଧାନତା ଲାଗି ଛୁଆଟାର ମୁଡ ବ୍ୟାରିକେଡ ଭିତରେ ପଶି ଯାଇଥିଲା। ପଛେ ଅଗ୍ନିଶମ ବାହିନୀ ଆର୍ ପୁଲିସ ସାହସତି ବ୍ୟାରିକେଡକେ କାଟି ଛୁଆକେ ଉଦ୍ଧାର କରାଯାଇଛି। ଇ ଘଟଣାକେ ନେଇକିରି ବନେ କିଛି ସମୟ ତକ୍ ଘଟଣା ଜାଗା ଥି ଲୋକ ଜମା ହେଇଯାଇଥିଲେ ଆର୍ ବ୍ୟାରିକେଡ ଥି ଥିବା ଏନ୍ତା ଫାଙ୍କାକେ ନେଇକିରି ଅସନ୍ତୋଷ ପ୍ରକାଶ କରିଛନ୍ ସାଧାରଣ ଲୋକ।